ଦଶରଥଙ୍କ ପୁତ୍ର ରାମ, ଶ୍ରୀରାମ ଲକ୍ଷ୍ମଣ। ମା, ଏ ମା, ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କ ସହିତ ତୁମର କି ସମ୍ପର୍କ ମା?
ରାମ ଘରଣୀ ମୁଁ ଜାନ, ମିଥିଳା ମୋ ଜନ୍ମସ୍ଥାନ। ରାମ ଘରଣୀ ମୁଁ ଜାନ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ପୁତ୍ରଙ୍କ ଦୁହିତା ହେ, ମୋର ନାମ ସୀତା।
ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ। କଣ କହିଲ ମା? ଜନକ ଋଷିଙ୍କ କନ୍ୟା ତୁମେ? ଜାନକୀ, ଏ ମା ଜାନକୀ, ତୁମ ବାପା ନା ଭାରି ଧାର୍ମିକ, ଧାର୍ମିକ। ଏ ଆମ ଭଳି ସାଧୁ ସନ୍ଥ ମାନଙ୍କୁ ଦେଖିଲେ ନା ସେ ବହୁତ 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 ଅତିଥି ସେବା ସତ୍କାର କରନ୍ତି ମା। ହେଲେ ମା, ମୁଁ ଗୋଟାଏ କଥା ବୁଝିପାରୁନି, ହେ ରାମ ଲକ୍ଷ୍ମଣ ଭଳି ରାଜପୁତ୍ର ହେ ନିବିଡ଼ ଜଙ୍ଗଲରେ କାହିଁକି ମା?
ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାକୁ ଘେନିଣ। ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାକୁ ଘେନିଣ। 14 ବର୍ଷ ବନବାସେ, 14 ବର୍ଷ ବନବାସେ କଟାଇ ଫେରିଲା ହେ ସତ୍ୟ ମୋ ବଚନ।
ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା? ଏତେ ବଡ ସମ୍ରାଟ, ଏତେ ବଡ ସମ୍ରାଟ ହେଇ ସାମାନ୍ୟ କଥାରେ ହୋଇ ବିଚଳିତ। ତମ ଭଳି ପୁତ୍ରବଧୂମାନଙ୍କୁ ଏ ନିର୍ବାସିତ ଦଣ୍ଡ ଦେଇଛନ୍ତି ମା। ତମ ଦୁଃଖ କଥା ବୁଝିଲା ବେଳକୁ ନା ମତେ ଭାରି କଷ୍ଟ ହଉଛି ମା, ଭାରି ଯନ୍ତ୍ରଣା ହଉଛି। ହେଲେ ମା, ବର୍ତ୍ତମାନ ତମ ସ୍ୱାମୀ ଆଉ ଦେବର ସେମାନେ କେଉଁଠାରେ ମା?